ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ welcome ଆମ ଚ୍ୟାନେଲରେ। ହାଇ କରେ, ବାଏ ନାହିଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ସେଥିପାଇଁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆମ ଦର୍ଶ ଏବେ ଜଷ୍ଟ ଉଠିଲା, 8:30 ଉପରେ ହେଇଗଲାଣି ଟାଇମ୍। ଆଉ ମୁଁ ଦର୍ଶୁ ଉଠିଲା, ଏବେ ମୁଁ ପୂଜା କରିବି। ତାପରେ ଆମେ ଟିକେ ଛୋଟ ମନ୍ଦିର ଗୋଟେ ଅଛି, ସେଇଠିକି ଆମେ ଦୁଇ ଜଣ ଯିବୁ, ଦର୍ଶୁ ଆଉ ମୁଁ ଯିବୁ। ପ୍ରଥମେ ପୂଜା କରିବି, ଘର କାମ ସରେଇବି। ଏଇଠି ଗୋଟେ ମନ୍ଦିର ଅଛି ନାକି ବାବୁ? ଅଛି ନାକି? ହଁ, ଦୂରରେ ଅଛି ଯେ, ସେଠିକି ଯିବା। ହଁ, କଣ ଯିବା କି? ହଁ କହୁଛୁ ନା ନାଇଁ କହୁଛୁ? ଯିବାନି କି?
ଯିବା।
ଯିବା କି? ହଁ କରିଦେ ଆଉ ଥର। ଏବେ ତ ଉଠିଛୁ। ହୁଁ, କରିଦେ। ହଁ। ଦର୍ଶୁ, ଦର୍ଶୁ, ଆରେ ବାବା କୁଆଡ଼େ ଗଲେ? କାହାନ୍ତି ବାବା?
ଡ୍ୟୁଟି ଗଲେ।
ହୁଁ, ତତେ 10 ଦିନ ଯାଇ ଡ୍ୟୁଟି ଆଗା ଯାଉଥିବେ ରେ। ଗାଁକୁ ଯାଇଛନ୍ତି ରେ।
କି ଗାଁକୁ?
ଦିଲ୍ଲୀ।
ସେଠି ଗୋଟେ ଅଛି।
କ'ଣଟା? କ'ଣଟା ଅଛି?
ମୋର।
ବାବା ନେଇକି ତୋ ପାଇଁ ନେଇକି କିଛି ଆଣିବିନି ବୋଲି ଫୋନ୍ କରିଥିଲେ ବାବୁ। କ'ଣ ଆଣିବେ ବାବା କହିଦେତି। ନାଇଁ ନାଇଁ, ଆଣିବେ ଆଣିବେ। କ'ଣ ଆଣିବେ କହିଦେତି, ବାବା କହିଦେ।
ଆଣିବେ।
କ'ଣ ଆଣିବେ ଯେ? କ'ଣ କ'ଣ ଆଣିବେ ଲିଷ୍ଟ କହିଦେଇଥା, ବାବା ଆଣିବେ କହ।
ଆଣିବା ମୋ ପାଇଁ।
ତତେ କ'ଣ ଦରକାର?
କ'ଣ?
ଚକୋଲେଟ୍ କି?
ନାଇଁ,
କ'ଣ ଗୋଟେ ବଡ଼ଟା କହିବ ପରା।
ବଡ଼ଟା ଅଛି ସେଟା କିଣିଦେବେ।
କେମିତି?
କିଣିଦେବେ ସେଟା।
କ'ଣଟା ସେଟାରେ?
ବାବା ଲୋକ କରିଛି ସେଟା ମୋ ପାଇଁ କିଣିଦେବ ମତେ ଲାଗୁଛି।
ଏକ୍ସରସାଇଜ କରିବୁ କି?
ଏମିତି ସାଇକେଲ କରିବି।
ସାଇକେଲ କରିବୁ କି? ଓହୋ, କେତେ ଆଶା ନେକି ତୋର। ଏଇଠି ଗୋଟେ ସାଇକେଲ ଅଛି, ଘୋଡ଼ା ଅଛି, ଆହୁରି କେତେଟା ସାଇକେଲ ଚଲେଇବୁ ରେ? ତାକୁ ଆଉ ଗାଡ଼ିର ନିଶା, ଗାଡ଼ି ହିଁ ଦରକାର। ମମି, ମୁଁ ବାବାକୁ କହିବି କାର୍ କିଣିଦେବେ, ଏରୋପ୍ଲେନ୍ କିଣିଦେବେ ବୋଲି କହୁଛି। ଚାଲେ, ଯାତ୍ରା ହଉଛି କି, ଆଇ ଘରକୁ ପଳେଇବା। କାର୍ ଗୋଟେ, ଏରୋପ୍ଲେନ୍ ଗୋଟେ, ବଡ଼ ଜେସିବି ଗାଡ଼ି ଗୋଟେ, ବଡ଼ ବଡ଼ କିଣିଦେବା। ହଉ କି? ହଁ, ଯିବା ବୋଲେ ଏବେ ପଳେଇବା କି? ଯିବା, ବାବା ଆଇଲା ତ ମିଶିକି ଯିବା। ବାବା ଆଇଲା ପରେ ମିଶିକି ଯିବା। ତ ଫ୍ରେଣ୍ଡସ୍, ଏବେ ଫାଷ୍ଟ ପୂଜାଟା କରିଦେବି। ତା ମୁଡ୍ ଭଲ ଥିଲା ଭିତରେ, ନହେଲେ ସିଏ କାନ୍ଦିବ ଆଉ ଥରେ। ତ ଚାଲନ୍ତୁ ପୂଜା କରିବା। ମେକଅପ୍ ଟିକେ କରିବାର ଅଛି, ଆମ ସାର୍ ଆସିଲା ପରେ କରିବି ସେ ମେକଅପ୍। ଟିକେ ସଜେଇକିନା ସବୁ ଯାକ କପଡ଼ା ଫପଡ଼ା ପକେଇକିନା ଭାବିଛି, ଦେଖିବା ତାଙ୍କେ ଆସିଲା ପରେ କରିବି ମୁଁ। ହୁଁ, କ'ଣ କ'ଣ? ଚାଲ ବ୍ରସ୍ କରିବା, ଚାଲ ଜଲ୍ଦି ଜଲ୍ଦି ଗାଧେଇବ, ତାପରେ ଆମେ ମନ୍ଦିର ଯିବା। ଓକେ। ହୁଁ ହୁଁ, ଆଉ କିଏ ଯିବ?
ତୁ ଯିବ।
ହୁଁ।
ମୁଁ ଯିବିନି।
କ'ଣ ପାଇଁ?
ମୁଁ
ହଉ, ତୁ ସାଇକେଲରେ ଖେଳୁଥିବୁ, ମୁଁ ଯାଇକି ପଳେଇ ଆସିବି କି ହେଲେ। ହଉ ନା? ଆଉ କି ପାଇଁ ହେଲେ ଆଇବିନି ବୋଲି କହୁଛୁ? ତ ଆଜି ମୋର ଫାଷ୍ଟିଂ ଅଛି ଯେହେତୁ, ମୁଁ କିଛି ଦର୍ଶନ ପାଇଁ ରୋଷେଇ କରିଦେବି, ଆଉ କିଛି କରିବିନି। ଖରାବେଳକୁ ଦେଖିବି କ'ଣ ଗୋଟେ କରିକି ନା ଖାଇବି। ଯେଉଁ ଫାଷ୍ଟ ଏବେ ଚା ଟିକେ ପିଇବି। ଚା ପିଇ ନ ପିଇଲେ ମୋର କ'ଣ ମାନେ ଅଲଗା ଅଲଗା ଦୁନିଆ। ଚା ପିଇବି। ଏବେ ଦର୍ଶୁ ଆଉ ମୁଁ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି, ଦର୍ଶନ ବି ରେଡ଼ି, ଗାଧେଇ ସାରିଲା, ଟିକେ ଖାଇନି, ମନ୍ଦିର ଯିବୁ। ତାପରେ ପୂଜା କରିକିନା ଦହି ଗୋଟେ ଆଣିଦେଲେ ଦର୍ଶୁ ଆମର ଖାଇଦେବ। ତାର ମୋଷ୍ଟ ଫେଭରେଟ୍ ହେଉଛି ଦହି। ମାନେ ଦହି ଥିଲେ ନାକି ସେ ଖାଇଦେବ, ତାକୁ କିଛି ବୁଝେଇବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, ତା ଇଚ୍ଛାରେ ସେ ଖାଇବ। ବାବୁ, ତୋତେ ଦହି କ'ଣ ପାଇଁ ଏତେ ଫେଭରେଟ୍? ହଁ ହୋଇ।
ଦେଖିଲେ ଦେଖିଲେ, ଚାଲ ଯିବା, ଚାଲ ଯିବା। ଆଜି ପୁରା ମୋର ଶାନ୍ତି ସୋମବାର ଲାଗିଲା। ଆମ ଦର୍ଶୁ ବି ରେଡ଼ି ହେଇଗଲା, ଅଙ୍ଗନବାଡ଼ି ଯାଉଛୁ। କାନ୍ଦିବ, ବାନ୍ତି କରିବ, କ'ଣ କରିବା, ଶୋଇବାକୁ ପଡ଼ିବ। ସିଏ ଶୋଇବାକୁ ପଡ଼ିବ, ମୁଁ ଶୋଇବାକୁ ପଡ଼ିବ। କ'ଣଟା ମା? ଏ ଦେଖ, ତୁ କାନ୍ଦିଲା ବେଳକୁ ମ୍ୟାଡ଼ାମ୍ ମୋଟୁ ଦେଖେ, ମୋଟୁ ଯିବ ପୁଣି ଅଙ୍ଗନବାଡ଼ି। କାଢୁଛି, ଚାଲେ। ହୁଁ, ଦର୍ଶୁ, ଜଲ୍ଦି ରେଡ଼ି ହେ। କ'ଣ କରୁଛୁ? ମୋ ପିଲାକୁ ଭିତରେ ଛାଡ଼ିଛି ଅଙ୍ଗନବାଡ଼ିରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି, କାନ୍ଦୁଛି ମୋ ପିଲା। କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ତାକୁ ହ୍ୟାବିଟ୍ ହେବ। ଫ୍ରେଣ୍ଡସ୍, ଆଜି ବେଶୀ ଦୁଃଖ ଲାଗୁଛି ମୋତେ, କାରଣ ମୋ ଦର୍ଶୁଟାକୁ ଛାଡ଼ିକି ଆସିଛି ମୁଁ ଅଙ୍ଗନବାଡ଼ିରେ। ସେ ଆକ୍ଚୁଆଲି କାନ୍ଦିଲା, ବାନ୍ତି କଲା, ବେଶୀ କାନ୍ଦିଲା। ତାପରେ ଟିକେ ତୁନ ରହିଲା। ସେତିକି ପର୍ଯ୍ୟନ୍ତ ମୁଁ ସେଇଠି ଥିଲି। ତାପରେ ଯେତେବେଳେ ସେ ଟିକେ ସାଇଲେଣ୍ଟ ହେଲା, ଖେଳିଲା, ତ ନେକ୍ସଟ ଆସିଲି ଘରକୁ। କେତେ କଷ୍ଟ ଲାଗୁଛି, ମାନେ ମୋ ପିଲାଟା ମୋ ସାଙ୍ଗ ରହୁଥିଲା ନା, ସେ ଆଡ଼ଜଷ୍ଟ ହେବ କି ନାହିଁ କି ଲାଙ୍ଗୁଏଜ୍ ତ ବୁଝୁଛି, କାନାଡ଼ା ବୁଝିପାରୁଛି, ସିଏ କହୁଛି ବି କ'ଣ ଦରକାର ହେଲେ। ଦେଖିବା କ'ଣ ହେଉଛି, ରହିବ ସେମିତି ଅଭ୍ୟାସ ହେବ। ଯଦି ମୁଁ ଏବେ ଗିଭ୍ ଅପ୍ କରିଦେବି ନା, ତାକୁ କାନ୍ଦୁଛି ବୋଲି ଘରେ ରଖିଦେବି ନା, ଆଉ ଯିବନି ସିଏ। ସେଥିପାଇଁ ଭାବୁଛି କାନ୍ଦୁ, କ'ଣ କରୁ, ଛାଡ଼ିବି, ତାକୁ ଅଭ୍ୟାସ କରେଇବି। ତ ସେ ଗଲା, ମୁଁ ଆସିଲି, ଏବେ ଟିକେ ରୋଷେଇ କରିବି। ତାପରେ ପୁଣି ଟିକେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଛାଡ଼ିକି ଯିବି, ଦେଖିବା କ'ଣ ହେଉଛି। ଆଜି ଫାଷ୍ଟ ଦିନଟା ମୁଁ ପୁରା ଛାଡ଼ିକି ଆସିଛି, ନହେଲେ ବ୍ୟାକ୍ ସାଇଡ଼୍ ରହୁଥିଲି, ତାପରେ ଆସୁଥିଲି, ସେମିତି ହେଉଥିଲା। ତ ଦେଖିବା ଆମ ଦର୍ଶୁଟା କେମିତି ରହିଲା କି ନାହିଁ। ତ ଏବେ ରୋଷେଇ କରିବି, ତାପରେ। ଗୁଡ୍ ବୟ, ଅଙ୍ଗନବାଡ଼ି ଯାଇକି ପଳେଇ ଆସିଲା। କାନ୍ଦିଲୁ ମା ଅଙ୍ଗନବାଡ଼ିରେ? କାନ୍ଦିଲୁ କି ନା ସୁନା ପିଲା ହେଇଗଲୁ? କାନ୍ଦିଲୁ କି? ଆଉ ସାଙ୍ଗ ହେଲୁ କି? କି ହେଇନୁ? ସମସ୍ତଙ୍କ ସାଙ୍ଗ ହେଲୁ କି? ହେଇନୁ କି? ଖେଳିବାକୁ ଦେଲେ ନା ପାଠ ପଢ଼େଇଲେ?
ପାଠ ପଢ଼ାବେନି।
ପାଠ ପଢ଼େଇବିନି ବୋଲି କହିଲେ କି? ହଁ, ଆଉ ଖେଳିବାକୁ ଦେଲେ କି ଖେଳନା ଯାକ? ଦେଇନାହାନ୍ତି କି? ମୋ ପିଲା କହିଲା ଯେତେ ଦୁଃଖ ଲାଗୁଥିଲା ନା, ଦର୍ଶୁ ଆମର ସେଠି ରହିଲା, ମୋତେ ବହୁତ ଖୁସି ଲାଗିଲା। ଆମ ଦର୍ଶୁ ଆଜି ପୁରା ଘଣ୍ଟାଟେ ରହିକି ଆଇଛି ମୋତେ ଛାଡ଼ିକି ଏକଲା। ସେମିତି ସେମିତି ପଳେଇବ, ରହିଯିବ। ଆହା, କନଫିଡେନ୍ସ ପଳାଇଲା ମୋତେ, ଆଉ କିଛି ଡର ନାହିଁ। ଦର୍ଶୁ, ତୁ ସୁନା ପିଲା ହେଇଗଲୁ ନାଇଁ କି? ନାଇଁ କି? ମୋତେ ଛାଡ଼ିକି ରହିଯାଉଛୁ ନାଇଁ କି?